ନମସ୍କାର, ଜୟ ଜଗନ୍ନାଥ। Welcome to my MR Odia vlogger. ଏବେ କାମ ସବୁ ସରିଗଲାଣି, ସକାଳର କାମ ସରିଗଲାଣି, ଜଳଖିଆ ସରିଗଲାଣି, ପିଲାମାନେ ଖାଇକି ପାଠ ପଢ଼ୁଛନ୍ତି, ଶାଶୁ ମା ଖାଇକି ବସିଛନ୍ତି। ଆଉ ଏବେ କିଛି ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜି ମୁଁ ମୋ ନିଜ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ମୋ ଫ୍ୟାମିଲି ବିଷୟରେ। ଆପଣଙ୍କୁ ଟିକେ ମୋ ଫ୍ୟାମିଲିଙ୍କ ସହିତ ପରିଚୟ କରେଇଦେବି, କିଏ କିଏ ରହୁଛନ୍ତି ମୋ ଫ୍ୟାମିଲିରେ। ଆଉ ମୋ ଶାଶୁ ମାଆଙ୍କୁ ଖାସ୍ କରି ଆପଣଙ୍କୁ ଦେଖା କରେଇବି। ମୋ ସ୍ୱାମୀ ବାହାରେ ରହୁଛନ୍ତି, ଯେହେତୁ ସେ ଇଣ୍ଡିଆ ବାହାରେ ରହୁଛନ୍ତି। ମୋ ବଡ଼ ଝିଅ ଭୁବନେଶ୍ୱରରେ ପାଠ ପଢ଼ୁଛି। ମୋ ସାନ ଝିଅ, ପୁଅ ଆଉ ମୁଁ, ମୋ ଶାଶୁ ମା, ଆମେ ଏଇ ଗାଁରେ ରହୁଛୁ ଚାରିଜଣ। ସେ ବାପ ଝିଅ ବାହାରେ ରହୁଛନ୍ତି। ଆଉ ଆପଣ ଜାଣିଛନ୍ତି, ମୋ ଶାଶୁ ମା 4 ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି। ସେ ନିଜ ବିଷୟରେ କି ଜାଣିପାରନ୍ତିନି। ତାଙ୍କୁ ସେ ବି କ'ଣ ଖାଇଛନ୍ତି ତାଙ୍କୁ ଯଦି ପଚାରିବେ ଆପଣ, ସେ କହିପାରିବେନି। 4 ବର୍ଷ ହେଲା ସେ ଘରେ ପଡ଼ିଲେଣି। ତାଙ୍କ ପୁଅ ବାହାରେ ରହୁଛନ୍ତି, ସେଥିଲାଗି ତାଙ୍କ ମନ ବହୁତ ଦୁଃଖ। କ'ଣ କରିବା, ପିଲାମାନଙ୍କ ପାଇଁ ତ ରହିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଯେହେତୁ ପିଲାମାନେ ତାଙ୍କର ପାଠପଢ଼ା ଭଲମନ୍ଦ ଏସବୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନାହାନ୍ତି ନା, ପିଲାମାନଙ୍କ ପାଇଁ କିଛି ଚିନ୍ତା ରହୁଛି ଘର ପାଇଁ। ଆଉ ମୁଁ ଆଜି ଆପଣମାନଙ୍କୁ ସବୁ ମୋ ବିଷୟରେ ସେୟାର କରିବି। ଏବେ ମୋ ପିଲାମାନେ ପାଠ ପଢ଼ୁଛନ୍ତି, ଶାଶୁ ମା ବସିଛନ୍ତି। ଆଜି ରବିବାର ଯେହେତୁ ମାଆଙ୍କର, ଶାଶୁ ମାଆଙ୍କ ଚୁଟି ବଢ଼ିଯାଇଛି, ବଡ଼ ବଡ଼ ହେଇଯାଇଛି। ଯେହେତୁ ସେ କିଛି ଜାଣିପାରୁନାହାନ୍ତି, ଝାଡ଼ା ପରିସ୍ରା କରି ତାପରେ ଶୋଇପଡ଼ୁଛନ୍ତି ବି। ଆଉ ଚୁଟି ଗୁଡ଼ା ସେଥିପାଇଁ ମୁଁ କାଟିକି ଛୋଟେଇ ଦେଉଛି। ନିଜେ ମୁଁ ସେମାନଙ୍କର ଯତ୍ନ ନେଉଛି। ତାଙ୍କ ଚୁଟି ମୁଁ କାଟେ, ତାଙ୍କ ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ମୁଁ କରିବି। ତାଙ୍କ ପୁଅ ବାହାରେ ଅଛନ୍ତି ଯେହେତୁ ସବୁ ଦାୟିତ୍ୱ ମୋର। ଆଜି ରବିବାର ଅଛି, ମୁଁ ତାଙ୍କ ଚୁଟି ଏବେ କାଟିଦେଇ ତାଙ୍କୁ ଗାଧୁଆ ପାଧୁଆ ଟିକେ କରିବି। ଆଉ ଆପଣମାନଙ୍କ ସହିତ ମୁଁ ତାଙ୍କର ଦେଖା କରେଇବି। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି ଏବେ। ସିନିରିକି, ଏ ମୋ ସାନ ଝିଅ ସିନି, ଏ ମୋ ପୁଅ ରିକି। ପାଠ ପଢ଼ା ସରିଗଲାଣି?
ଆଉ 10 ମିନିଟ୍ ଲାଗିବ ସରିବାକୁ।
ସିନି, ପାଠ ପଢ଼ା ସରିଲାଣି?
ଆଉ ଅଧଘଣ୍ଟା ଲାଗିବ। ଆଉ ସ୍କୁଲ ପାଠ କରିସାରିଲେ ଏବେ ବାବାଙ୍କ ପାଠ କରୁଛି ଆଉ।
ତାଙ୍କ ବାବା ଭିଡ଼ିଓ କଲିଂରେ ପଢ଼ାନ୍ତି ଛୁଟି ଦିନରେ। ଆଉ ତାଙ୍କ ଟ୍ୟୁସନ୍ ସାର୍ ରାତିରେ ପାଠ ଦେଇଥିଲେ, ସେ କରୁଛନ୍ତି। ମୋ ପୁଅଟା ଦେଖନ୍ତୁ କେତେ ଦୁଷ୍ଟ ଏଇ ପିଲା। ସ୍କୁଲ ପାଠ କରିନି, କମ୍ପ୍ଲେନ୍ ଆସୁଛି, ସେଥିପାଇଁ ଆଜି ଲାଗି ପଡ଼ିଛି ପାଠରେ। ତ ପାଠ କମ୍ପ୍ଲିଟ୍ କରିବ ଆଜି ଯାଇ ଉଠିବ। ତାକୁ ଆଜି ପନିସମେଣ୍ଟ ଦିଆହେଇଛି। ଏବେ ଆମେ ଶାଶୁ ମାଆଙ୍କର ଚୁଟି କାଟିବା। ଶାଶୁ ମାଆଙ୍କ ସହିତ ମୁଁ ଦେଖା କରିବି ଆପଣମାନଙ୍କୁ। ବୋଉ, ବୋଉ, କୁହ ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ତମେ ବୋଉଟା କେମିତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ, ହାତ ଯୋଡ଼ି କୁହ।
ହଉ, ଜୟ ଜଗନ୍ନାଥ।
ଚୁଟି କାଟିବା?
ମୁଁ ଜାଣିନି।
ଚୁଟିଟା ବଢ଼ିଗଲାଣି।
ମୁଁ କେମିତି କହିବି ବଢ଼ି କି ଯାଉଛି?
ଖଲି ଖଲି ଚୁଟି ବଢ଼ିଗଲାଣି।
ଏତେ କାମ କରି କିଏ ଯାଉଛି ମୁଁ ଜାଣିଛି। ତମେ ଯାହା କରିବ ନା, ମୁଁ ଜାଣିଛି।
ଆଉ ଆଜି ଗାଧେଇବନି? ଗାଧେଇବନି?
ଶୀତ ହଉଛି।
ଶୀତ କରୁଛି? ମୁତି ଯାବା।
ମୁତିଛି।
ହୁଁ, ଟିକେ ଗାଧେଇ ପଡ଼ିବ ଚାଲ।
ଶୀତ।
ମୁତରେ ଓଦା ହେଇଯାଇଛ।
ଶୀତ କରୁଛି ପୁରା।
ପୋଛିଦେବି ଆଉ।
ମତେ ଶୀତ କରି ପାଣି ଦେଖିଲେ ଡରୁଛି।
ମୁଣ୍ଡ ନୁହାଁ ଟିକେ। ହଁ। ମୁହଁ ଦେଖ। ଫୁଲ। କପଡ଼ାଟା।
ତମେ କଣ କଥା କହୁନ?
ମୁଣ୍ଡ ଟେକ, ମୁଣ୍ଡ ଟେକ। ବୋଉ, ତମ ପୁଅଙ୍କ ନାଁ କଣ? ତମ ପୁଅଙ୍କ ନାଁ ମନେ ପଡୁନି? ନାଇଁ, ଜୟଦେବ ନୁହଁ, ମନେ ପକାଅ। କଣ ତମ ପୁଅ ନାଁ? ଆଁ?
ମନେ ନାହିଁ ଆଉ।
ନାରାୟଣ।
ନାରାୟଣ, ନାରାୟଣ।
ହଁ, ଆଉ ମନ ନାହିଁ କହୁଛ।
ନା, ତମେ କହିଲ, ମୁଁ ତ ନା କହିଲ ନା ନାରାୟଣ।
ଖାଇବ ମିକ୍ସଚର? ଆଉ ହାଇ କରିଦିଅ।
ହାଏ।
ହସିଦିଅ।
ହସିଲେ।
ହଉ, ଏଇଠି ଖାଉଥିବ।